ବାହାନଗା ଟ୍ରେନ୍ ଟ୍ରାଜେଡିର ତଦନ୍ତ ଆରମ୍ଭ କରିଛି ସିବିଆଇ। ଆଜି ବାହାନଗାର ସେହି ଦୁର୍ଘଟଣା ସ୍ଥଳରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି ସିବିଆଇ। ଦିଲ୍ଲୀରୁ ଏକ 10 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛନ୍ତି। ସିବିଆଇ ଟିମ୍ ସହ ସେଣ୍ଟ୍ରାଲ ଫୋରେନ୍ସିକ୍ସର ବି କିଛି ସଦସ୍ୟ ରହିଛନ୍ତି। ଦୁର୍ଘଟଣାସ୍ଥଳର ବିଶେଷ ଭାବେ ଲୁପ୍ ଲାଇନ୍ ଓ ମେନ୍ ଲାଇନ୍କୁ ଯାଇ ତଦନ୍ତ କରିଛନ୍ତି। କାହିଁକି ହେଲା ଏତେ ବଡ଼ ଦୁର୍ଘଟଣା? ଏହା ପଛରେ ଦାୟୀ କିଏ? ଜାଣିଶୁଣି ତ୍ରୁଟି ହୋଇଛି ନା ଅବହେଳାରୁ ଏତେ ବଡ଼ ଟ୍ରାଜେଡି ହେଲା? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ସିବିଆଇ। ଆଜି 2.5 ଘଣ୍ଟାର ଛାନଭିନ୍ ପରେ ଷ୍ଟେସନରୁ ବାହାରିଥିଲା ସିବିଆଇ ଟିମ୍। ଦୁର୍ଘଟଣା ସ୍ଥାନ, ଉତ୍ତର କେବିନ୍ ସହ ବାହାନଗା ଷ୍ଟେସନରେ ତଦନ୍ତ ଆରମ୍ଭ କରିଛି। ସେପଟେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ହୋଇଛି କି ଷଡ଼ଯନ୍ତ୍ର? ସିଗ୍ନାଲକୁ କିଏ ଟାମ୍ପରିଂ କରିଥିଲା କି? ସିଗ୍ନାଲ ଟାମ୍ପରିଂ ନେଇ ଖୋର୍ଦ୍ଧା ଡିଏମ୍ଆର୍ ସନ୍ଦେହ କରିଛନ୍ତି। ସେ କହିଛନ୍ତି ଯେ ଯିଏ ହେଲେ ଏକ ସିଷ୍ଟମରେ କ୍ଷତି କରିବାକୁ ଚାହିଁଛନ୍ତି। ସିଗ୍ନାଲ ରୁମ୍ ଓ ଇଣ୍ଟରଲକ୍ ସିଷ୍ଟମ ଯାଞ୍ଚ ହୋଇଛି। ସେଦିନ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ବି ପଚରାଉଚରା କରିଛି ସିବିଆଇ। ଦୁର୍ଘଟଣା ସମୟରେ ଦାୟିତ୍ୱରେ କିଏ ଥିଲେ, କେଉଁ ଟ୍ରେନ୍କୁ କେଉଁ ଟ୍ରାକ୍ରେ କ'ଣ ସିଗ୍ନାଲ ଦିଆଯାଇଥିଲା, ତାହାର ରେକର୍ଡ ଥିବା ଲଗ୍ ବୁକ୍ ବି ଯାଞ୍ଚ ହୋଇଛି। ସାରା ବିଶ୍ୱରେ ଆଜି ଚହଳ ସୃଷ୍ଟି କରିଛି ବାହାନଗାର ସେ ଦୁର୍ଘଟଣା। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।